ସରକାର ଶିଶୁମାନଙ୍କ ପାଇଁ ଅନେକ ପ୍ରକାର ସରକାରୀ ସହାୟତା ଦେଇଛନ୍ତି। ତାହା ମଧ୍ୟରୁ ଶିକ୍ଷା ହେଉଛି ଅନ୍ୟତମ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଏକଥା କାହାକୁ ଅଜଣା। ହେଲେ କେଇଟା ଟଙ୍କା ପାଇଁ ଛୋଟ ଛୋଟ ପିଲାଙ୍କୁ ଗ୍ରୀଷ୍ମ ଖରାରେ କାମ ଲଗାଉଛନ୍ତି ବାପା ମା। ପାଠପଢ଼ା ବଦଳରେ ଟାଣ ଖରାରେ ପତ୍ର ଫଡ଼ିରେ କାର୍ଯ୍ୟ କରୁଛନ୍ତି। ଆଉ ପତ୍ର ବନାଞ୍ଚଳରେ ଥିବା ସରକାରୀ ବାବୁମାନେ ମଧ୍ୟ ତାହାକୁ ସ୍ୱାଗତ କରୁଛନ୍ତି। ତାଙ୍କ ସାମ୍ନାରେ ଛୋଟ ଛୋଟ ପିଲାମାନେ କାମ କରୁଥିବା ବେଳେ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ୍ କେନ୍ଦୁପତ୍ର ବନାଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। ଏହି ବନାଞ୍ଚଳରେ କାର୍ଯ୍ୟରତ ଜୟକୃଷ୍ଣ ଭୋଇ ଏହି କଥା ଉପରେ ଚୁପ୍ ଅଛନ୍ତି। ତାଙ୍କ ସାମ୍ନାରେ ନିୟୋଜିତ ଅଛନ୍ତି ଶିଶୁ ଶ୍ରମିକ। ହେଲେ ଏହି ସରକାରୀ ବାବୁଙ୍କ କ'ଣ ଲାଭ ଅଛି, ତାହା କାହାକୁ ଅଜଣା। ଛୋଟ ପିଲାଙ୍କୁ କାମ କରାଇ ତାଙ୍କୁ 150 ଟଙ୍କା ବଦଳରେ 100 ଟଙ୍କା ଦିଆଯାଉଥିବା ନିଜେ ପିଲାମାନେ କହିଛନ୍ତି। ତେବେ ଏହି ଛୋଟ ପିଲାମାନଙ୍କ 50 ଟଙ୍କା ଖାଉଛି କିଏ?
ପ୍ୟାନ୍ର ବ୍ୟବସ୍ଥା କରୁଛନ୍ କି ବାବୁମାନେ? ଆଉ କେତେ ଦେମି ବୋଲି ପଠେଇଛନ୍ ଆଜ୍ଞା? 150 ଟଙ୍କା ଦେମି ବୋଲୁଛନ୍ ତ? ଆଉ ଟିଫିନ୍ ପତ୍ରର ବ୍ୟବସ୍ଥା କରୁଛନ୍ କି ନି? ଦଉଛନ୍ ତ? ଠିକ୍ ଅଛି, ଠିକ୍ ଅଛି। ଆଁ, ଟିଫିନ୍ ବି ବ୍ୟବସ୍ଥା କରାହେଇଛି ତ? ହଁ, ଠିକ୍ ଅଛି।
ବରଗଡ଼ ଜିଲ୍ଲା ଗାଇସିଲେଟ୍ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.